ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ପୂର୍ବତଟ ରେଳ ମହାପ୍ରବନ୍ଧକ କଣ୍ଟାବାଞ୍ଜି ଗସ୍ତ, ଉଚ୍ଛେଦ ଦୋକାନୀକୁ ବିକଳ୍ପ ଦୋକାନ ସହ ବିକାଶ ପ୍ରକଳ୍ପ ଦାବି। କଣ୍ଟାବାଞ୍ଜି ରେଳ ଷ୍ଟେସନ ବିକାଶ କାର୍ଯ୍ୟ ତଦାରଖ ପାଇଁ ପୂର୍ବତଟ ରେଳ ମହାପ୍ରବନ୍ଧକ ଶ୍ରୀ ପରମେଶ୍ୱର ପଙ୍କୱାଲା କଣ୍ଟାବାଞ୍ଜି ଗସ୍ତ କରିଛନ୍ତି। ଏହି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ଦିଆଯାଇଛି ଏକାଧିକ ଦାବିପତ୍ର। ରେଳ ଷ୍ଟେସନ ବିକାଶ ପାଇଁ ଉଚ୍ଛେଦ ହୋଇଥିବା ଦୋକାନୀକୁ ବିକଳ୍ପ ଦୋକାନ କିମ୍ବା ବ୍ୟବସାୟିକ ସ୍ଥାନ ଆବଣ୍ଟନ କରିବାକୁ ରେଲ ମର୍ଚାଣ୍ଟ ଆସୋସିଏସନ ଦାବି କରିଛି। ଦଶକ ଧରି ଷ୍ଟେସନ ପରିସରରେ ବ୍ୟବସାୟ କରୁଥିବା ଦୋକାନୀମାନେ 2024 ଡିସେମ୍ବର 23ରେ ଦୋକାନ ଖାଲି କରିଥିବାରୁ ଶତାଧିକ ପରିବାର ଜୀବିକା ହରାଇଥିବା ଆସୋସିଏସନ ପକ୍ଷରୁ କୁହାଯାଇଛି। ପ୍ରକୃତ ପ୍ରଭାବିତ ଦୋକାନୀକୁ ଚିହ୍ନଟ ପାଇଁ କମିଟି ଗଠନ, ଷ୍ଟେସନ ପରିସର କିମ୍ବା ନିକଟସ୍ଥ ରେଳ ବ୍ୟବସାୟିକ କମ୍ପ୍ଲେକ୍ସ ପ୍ରାଥମିକତା ଭିତ୍ତିରେ ଦୋକାନ ଆବଣ୍ଟନ ଏବଂ ସ୍ୱତନ୍ତ୍ର ପୁନର୍ବାସ ବ୍ୟବସ୍ଥା ଦାବି କରାଯାଇଛି। ଏହା ସହ କଣ୍ଟାବାଞ୍ଜିରେ ରେଳ ଜମିରେ କାରଖାନା ସ୍ଥାପନ କରି ସ୍ଥାନୀୟଙ୍କୁ ରୋଜଗାର, 100 ଏକର ପମ୍ପୁ ତଲାବର ପୁନରୁଦ୍ଧାର, 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ, ଘୋଷିତ ଅଗାନ କାରଖାନାକୁ କାର୍ଯ୍ୟକ୍ଷମ କରିବା ସହ ପୁରୀ ଜଗନ୍ନାଥ ଧାମ ପାଇଁ ଅତିରିକ୍ତ ଟ୍ରେନ୍ ଚଳାଚଳ ଭଳି ଦାବି ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।